ମାଟିରେ ଯେଉଁଟା ଆପଣ ପାଣି ପିଇବେ, ପୁରା ଟେଷ୍ଟ ଲାଗିବ, ଗ୍ଲାସ୍ ଜାଗାରେ 2 ଗ୍ଲାସ୍ ବି ପିଇଦେବେ।
ମାଟି ପାତ୍ରର ପାଣିଟା ଦେହ ପକ୍ଷକୁ ହିତକାରକ।
ମାଠିଆ ପାଣି ସବୁଠୁ ଭଲ, ଆଉ କ'ଣ କହିବି।
ଖରାଦିନ ଆସିଲେ ମାଟି ପାତ୍ରର ଚାହିଦା ବେଶୀ ବଢ଼ିଥାଏ। ଯେତେବେଳେ ଘରୁ ଲୋକମାନେ ବାହାରନ୍ତି, ଏତେ ଖରାରେ ସେମାନେ ଘରକୁ ଗଲା ମାନେ କିମ୍ବା ବାହାରେ ରହିଲା ମାନେ କିଛି ନା କିଛି ଥଣ୍ଡା ପାନୀୟ ଜଳ ଆଉ ତରଭୁଜ ଖାଇଥାନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଘରକୁ ଗଲା ମାନେ ଯେଉଁ ଫ୍ରିଜ୍ ପାଣି ପିଉଛନ୍ତି ତାହା ଦେହ ପାଇଁ ହିତକାରକ ନୁହେଁ। ତେଣୁ ବାହାରୁ ଯେଉଁ ମିଳୁଛି ମାଟି ପାତ୍ର ଜଳ, ସେଥିରେ ରଖି ଯଦି ପିଇବେ, ତାର ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ଅଛି, ଯାହାକି ଦେହ ପାଇଁ ବହୁତ ଭଲ। ଆମେ ଅଛୁ 1 ନମ୍ବର ହାଟରେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ରଙ୍ଗୀନର ମଧ୍ୟ ଆଜିକାଲି ଆସିଲାଣି, ଫିଲ୍ଟର ଷ୍ଟାଇଲର ମଧ୍ୟ ମାଠିଆ ଆସିଲାଣି, ଯେଉଁଟାକି ଲୋକମାନେ ଆସି କିଣୁଛନ୍ତି। କିଛି ଲୋକ ମଧ୍ୟ କିଣୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଲସି, ତରଭୁଜ ସବୁ ପାନୀୟ ଯେଉଁଟାକି ବେଶୀ ଜଳୀୟ ଅଂଶ ଥାଏ, ସେଇ ଜିନିଷ ଖାଆନ୍ତି। ଆଉ ଗୋଟେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ଯେ ମାଠିଆର ଚାହିଦା ଖରାଦିନେ ବେଶୀ ବଢ଼ିଥାଏ।
ମାଟି ପାଣି ବହୁତ ଭଲ ରହୁଛି। ଗୋଟେ କଥା, ଆମେମାନେ ରୋଷେଇ ବି କରୁଛୁ, ଏ ମାଟିର କଢ଼େଇ ଅଛି, ମାଟିର କୁକର, ଇଏ ପ୍ରେସର କୁକର ଚାଲିଲାନି, ସବୁ ମାଟିର ଜିନିଷ ରହୁଛି। ଆଉ ମାଟି ବାସ୍ନା ବହୁତ ଭଲ।
ମାଟିର ବାସ୍ନାଟା ବି ବହୁତ ଭଲ।
ତାପରେ ଆମେ କେବେ ଫ୍ରିଜ୍ ପାଣି ଆଜି ପର୍ଯ୍ୟନ୍ତ ପିଉନୁ, ମୁଁ ମାଠିଆ ପାଣି ହିଁ ପିଉଛି। ମାଠିଆ ପାଣି, ମାଟିର ଯେଉଁ ମାଠିଆ ଅଛି, ୟା ପାଣି ସବୁଠୁ ଭଲ ଦେହ ପାଇଁ।
ଏଇ ଯେଉଁ ମାଠିଆ ବି ରହୁଛି, କଡ଼େଇ ଯାହା ବି ରହୁଛି, ଯେଉଁଟା ରୋଷେଇ ଆମେ କରନ୍ତି ଯେଉଁ ପାତ୍ରରେ, ସେଟା କେତେ ଦିନ ଯାଏଁ ଯାଉଛି? କାହିଁକିନା କିଛି ଦିନ ଗଲା ପରେ ପୋଡ଼ିକି ଭାଙ୍ଗି ଯାଉଛି ବି ସେଟା।
ସେ ନିଜେ ଉପରେ ନିର୍ଭର କରିବାକୁ ଅଛି। ଆମେ ଯଦି ସବୁଦିନ ରୋଷେଇ କରିବ ତବେ 2-3 ମାସରେ ଭାଙ୍ଗିଯିବ। ଆଉ ଯଦି ଆମେ କେବେ କେବେ କ'ଣ ତରକାରୀ ଫରକାରୀ କରୁଛୁ ତ ବହୁତ ଦିନ, ଆମର ତ ବର୍ଷେ ବର୍ଷେ ହେଲାନି, ବହୁତ କଢ଼େଇ ଫଢ଼େଇ ଥୁଆ ହେଇଛି।
ମାନେ ଏଇଟା କେବଳ ଯେ ଏବେକାର କାହାଣୀ ନୁହଁ, ଇଏ ହେଉଛି ଜଗନ୍ନାଥଙ୍କର ବେଳର।
ସିଝା ସବଜି, ହଁ, ଜଗନ୍ନାଥଙ୍କର 7ଟା ହାଣ୍ଡି ଥୁଆ ହେଇଛି। ତା ଉପରେ ମାଟି ହାଣ୍ଡିରେ କେତେ ତାକୁ କହନ୍ତି ମହାପ୍ରସାଦ। ଜଗନ୍ନାଥ ଭଳିଆ କାହାର ପ୍ରସାଦ ଅଛି କି ଟେଷ୍ଟି?
ଯେମିତିକି ଷ୍ଟିଲର, ପିତ୍ତଳର ବିଭିନ୍ନ ପ୍ରକାର ଭେରାଇଟିର ଆସୁଛି, ଦେଖିବାକୁ ମିଳୁଛି ଯେ ଡିନର ସେଟ୍,
ସେମିତି ରାମ ମନ୍ଦିର ପଛପଟେ ବହୁତ ଭଲ ଭଲ ଭେରାଇଟି ମିଳୁଛି,
ଏଠି ବି ଡିନର ସେଟ୍ର ଗୋଟେ ରହିଛି, ଯେଉଁ ମାଟିର ଜିନିଷ, ମାନେ ଗିନା, ଚାମଚ, ପ୍ଲେଟ୍, ଗ୍ଲାସ୍,
ସବୁ ଜିନିଷ ଆସୁଛି ୟାର।
କ'ଣ କ'ଣ କିଛି ରଖିଲେଣି ଘରେ?
ମୋର କଢ଼େଇ ଅଛି, ହାଣ୍ଡି ଅଛି।
ଘରୁ ବାହାରିଲା ମାନେ ଲୋକମାନେ ଏତେ ଖରା ହେଉଛି, ପାନୀୟ ଜଳ, ଫ୍ରୁଟ୍ସ ଖାଉଛନ୍ତି, ଆଉ ମାଟି ପାତ୍ରର ଚାହିଦା ମଧ୍ୟ ବଢୁଛି। ଆପଣ ଆଜି କ'ଣ କିଣିଛନ୍ତି?
ମୁଁ ଏଠୁ ମାଠିଆ କିଣିଛି ଆଉ କଳସ କିଣିଛି ଆଉ ବିଭିନ୍ନ ପ୍ରକାର ମାଟିର ଜଗ୍ ସବୁ କିଣିକି ନେଇକି ଯାଇଛି।
ମାଟି ପାତ୍ରର ପାଣିଟା ଆଉ ଫ୍ରିଜ୍ ପାଣିର ପାଣିଟା ଭିତରେ କ'ଣ ତଫାତ୍?
ମାଟି ପାତ୍ରର ପାଣିଟା ଦେହ ପକ୍ଷକୁ ହିତକାରକ। ଏଇଟା ମାଟି ପାତ୍ରରେ ପାଣି ରହିଲା ପରେ ଏଇଟା ଆଲକାଲାଇନ୍ ହେଇଯାଏ, କିନ୍ତୁ ଫ୍ରିଜ୍ ପାଣିଟା ସେଟା ହୁଏନି, ସେଟା ଦେହକୁ ଖରାପ କରେ।
ବାସ୍ନା ସହିତ ପାଣିର ବି ବହୁତ ଟେଷ୍ଟ ଥାଏ।
ହଁ, ଏଟାର ସାଇଣ୍ଟିଫିକ୍ ରିଜନ୍ ବି ଅଛି। ପ୍ଲସ୍ ଆମର ପୂର୍ବ ଯେଉଁମାନେ ଥିଲେ, ସେମାନେ ଯେମିତି ମାଟି ପାତ୍ରରେ ଯେମିତି ପାଣିଟା ପିଉଥିଲେ ପ୍ୟୁରିଫାଏ ହେଇକି, ଫ୍ରିଜ୍ ପାଣିଟା ଯେଉଁ ପ୍ଲାଷ୍ଟିକ୍ ବଟଲରେ ରଖୁଛି ସେଟା ରିଆକ୍ସନ୍ ହେଉଛି। ତ ଦେନ୍ ମାଟି ପାତ୍ରର ପାଣି ପିଇଲେ ବହୁତ ଭଲ ଦେହ ପାଇଁ।
ଭୋଗ ବି ଆଜିକାଲି ହାଣ୍ଡି ଉପରେ ଥୁଆ ହେଇ ହେଇ ହେଉଛି, ତ ତା ଖାଇବା ବି ବହୁତ ଟେଷ୍ଟ। ମାଟି ପାତ୍ରରେ କେବେ ନେଇକି ରୋଷେଇ କରିଛନ୍ତି?
ୟା, କରିଛୁ, ବହୁତ ଭଲ ଲାଗେ। ବହୁତ ଜିନିଷ, ଦହି ଆମେ ମାଟି ପାତ୍ରରେ ବସଉ, ଆମେ ଘରେ ବି ଆମେ ମାଟି ପାତ୍ରରେ ଦହି ବସଉ।
ନର୍ମାଲ ଲୋକମାନେ ଗିନାରେ ନର୍ମାଲ ବସେଇ ଦିଅନ୍ତି,
ନାଇଁ, ଆମେ ପ୍ରାୟ ମାଟି ପାତ୍ରରେ ଦହି ବସଉ ଘରେ ବି। ସେଇଟା ବହୁତ ଭଲ ଲାଗେ, ତା ଟେଷ୍ଟଟା ଭଲ ଲାଗେ ଆଉ
ଘରେ କେମିତି ପସନ୍ଦ କରନ୍ତି?
ସମସ୍ତେ ଭଲ ପସନ୍ଦ କରନ୍ତି।
ଚାହିଦା ତାହେଲେ ବହୁତ ରହିଛି ମାଟିର।
ହଁ, ପୁରା ଅଛି ଚାହିଦା।
ଖରାଦିନରେ ଅଧିକ ବିକ୍ରି ହୁଏ ଟିକେ, ଆଉ ସେଲ୍ଟା ଅଧିକା। ଆଉ ଓଡ଼ିଶାର ଆମର ଆସୁଛି, ବଲାଙ୍ଗୀରରୁ ଆସୁଛି, ସୋନପୁରରୁ ଆସୁଛି, ଆଉ ଆମର ଏଇଠି ବାରଙ୍ଗରୁ ବି ଆସୁଛି, ଆଉ ଏପଟେ ପୁରୀ ସାଇଡ଼ରୁ ଆସୁଛି ସବୁ।
ଓଡ଼ିଶାର କୋଉଠୁ କୋଉଠୁ ଆସୁଛି? ଆପଣ କୋଉଠୁ ଜିନିଷ ଆଣୁଛନ୍ତି ସବୁ?
ଆମର ଏଇ ଓଡ଼ିଶାରୁ ହିଁ ପ୍ରବଳ ବହୁତ ମାଲ ଓଡ଼ିଶାରୁ ହିଁ ଆସୁଛି। ୟୁପିରୁ ବି ଆସୁଛି। ଏଇ ଯେଉଁ ଫ୍ୟାନ୍ସି ଆଇଟମ୍ ଯେଉଁ ଅଛି ଆପଣଙ୍କର ଡିନର୍ ସେଟ୍, ଜଗ୍ ବୋତଲ କଲିକତାରୁ ଆସୁଛି। ମାଠିଆ, ପାଣି ମାଠିଆ ଗୁଡ଼ା ଯେଉଁ ପେଣ୍ଟିଂ ବାଲା, ସେଗୁଡ଼ା ସବୁ ଗୁଜୁରାଟରୁ ଆସୁଛି। ହଁ, ମାଟିରେ ଜଗନ୍ନାଥଙ୍କ ମାଟି ଜିନିଷ ୟୁଜ୍ ହେଉଛି, ବ୍ୟବହାର ହେଉଛି। ତେଣୁକରି ଲୋକ ମାନେ ଏବେ ସେଇ ପୁରୁଣା ଷ୍ଟାଇଲକୁ ଆସିଲେଣି ଆଉ ମାଟି ଜିନିଷରେ ଖାଉଛନ୍ତି। ତା ସ୍ୱାଦଟା ବି ଭଲ ଲାଗୁଛି, ଟେଷ୍ଟ ଆସୁଛି, ଦେହ ପାଇଁ ବି ବହୁତ ମାନେ ଉପକାର। ବିଭିନ୍ନ ପ୍ରକାର ରୋଗ ପୁରା, ମାନେ ଯେତେ ପ୍ରକାର ରୋଗ କହିଲେ ପେଟ ଫେଟ, ଗ୍ୟାସ୍ ଫ୍ୟାସ୍ ସବୁ ଭଲ। ଡିଫରେନ୍ସ ନାଇଁ, ସେ ମାଟି ସବୁ ସେମ୍ ରହୁଛି। ମେନ୍ ହେଲା ଟ୍ରାନ୍ସପୋର୍ଟିଂଟା ରହୁଛି। କେତେଟା ଆମ ଓଡ଼ିଶାରେ ଏମିତି ମାନେ ହେଇପାରୁନି, ସେମିତି ଡାଇସ୍ ଫାଇସ୍ ନାହିଁ ସୁବିଧା କାରିଗରଙ୍କ ପାଖରେ। ଏଇଟା ଯେଉଁ ବାହାରୁ ଆସୁଛି, ଏଇଟା ସବୁ ଟ୍ରାନ୍ସପୋର୍ଟିଂ ସକାଶେ, ନହେଲେ ଓଡ଼ିଶାରେ ବି ଭଲ ଅଛି ମାଲ।
ଯେମିତି ଭାବରେ ଆପଣମାନେ ଶୁଣୁଥିଲେ, ଲୋକମାନେ ଆସୁଛନ୍ତି, ସେମାନଙ୍କର ମନପସନ୍ଦର ମାଠିଆ କିଣି ନେଉଛନ୍ତି, କାରଣ ଫ୍ରିଜ୍ ପାଣି ପିଇବା ଦ୍ୱାରା ଅନେକ ରୋଗର ଶିକାର ହୋଇଥାନ୍ତି। ଯଦି ମାଠିଆର ପାଣି ପିଇବେ, କୌଣସି ପ୍ରକାରର ରୋଗ ହେବ ନାହିଁ। କେବଳ ଯେ ପାଣି ପିଉଛନ୍ତି ତାହା ନୁହେଁ, ବିଭିନ୍ନ ପ୍ରକାର ରୋଷେଇକରଣ ଜିନିଷ ମଧ୍ୟ କିଣି ନେଉଛନ୍ତି, ଆଉ ସେଇଥିରେ ମଧ୍ୟ ରୋଷେଇ କରି ଖାଇଲେ ବହୁତ ଟେଷ୍ଟ ଥାଏ। ତେଣୁକରି ସେମାନଙ୍କ କହିବା କଥା, ଆଜିକାଲି ଯେଉଁ ସମାଜରେ ବିଭିନ୍ନ ପ୍ରକାରର ଜିନିଷ ଆସୁଛି, ଷ୍ଟିଲ୍ ହଉ କି ତମ୍ବା ହଉ, ସେଇ ଖାଇବା ଅପେକ୍ଷା ମାଟି ପାତ୍ରରେ ରୋଷେଇ କରି ଖାଇବାର ଟେଷ୍ଟ ମଧ୍ୟ ବହୁତ ରହିଛି, ଆଉ ପାଣି ମଧ୍ୟ ଫ୍ରିଜ୍ ଠାରୁ ବେଶୀ ଥଣ୍ଡା ରହୁଛି। ତେଣୁକରି ସମସ୍ତେ ଆସୁଛନ୍ତି, ଖରାଦିନ ହେଲା ମାନେ ମାଠିଆ କିଣି ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।